ପରବ 2024 ପାଇଁ ଉତ୍ସବ ମୁଖର ଲକ୍ଷ୍ମୀପୁର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ସଦର ମହକୁମାର ସାଙ୍କାନା ଉଚ୍ଚ ବିଦ୍ୟାଳୟରେ 26ତମ ବ୍ଲକ ସ୍ତରୀୟ ପରବ ମହୋତ୍ସବ ମହା ଆଡମ୍ବର ସହିତ ପାଳନ କରାଯାଇଛି। ଏହି ମହୋତ୍ସବରେ ବ୍ଲକ ଅଧ୍ୟକ୍ଷା ସୁଆଇ କୁଲେସିକାଙ୍କ ସଭାପତିତ୍ୱରେ ଶୁଭାରମ୍ଭ କରାଯାଇଥିଲା। ଲକ୍ଷ୍ମୀପୁର ଅଧିଷ୍ଠାତ୍ରୀ ଦେବୀ ମୁତ୍ୟାଲୁ ମାଙ୍କ ମନ୍ଦିରରୁ ମଶାଲ ଶୋଭାଯାତ୍ରାରେ ଆସି ସାଙ୍ଗାନା ଉଚ୍ଚ ବିଦ୍ୟାଳୟକୁ ଅଣାଯାଇଥିଲା ଏବଂ ମଶାଲ ସ୍ଥାପନ କରି ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ପରବ ପତାକା ଉତ୍ତୋଳନ କରାଯାଇ ଅତିଥିମାନଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରି ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଯୁବ ବିଧାୟକ ପବିତ୍ର ସାଉନ୍ତା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲେକା, ଉପାଧ୍ୟକ୍ଷା ଆରତୀ କୁଲଦୀପ, ପୂର୍ବତନ ସାଂସଦ ଝିନ ହିକକା, ପୂର୍ବତନ ବିଧାୟକ କୈଳାସ କୁଲେସିକା ଓ କୃଷ୍ଣଚନ୍ଦ୍ର ସକରିଆ, କୁମୁଦ ଚନ୍ଦ୍ର ସାଉନ୍ତା, ଆଗସ୍ତି ହଲବା, ନକୁଲ ବିଷୋଇ, ଉଦୟ ହିକକା, ମନୋଜ କୁମାର ସାହୁ, ଅନନ୍ତ ହୁଇକାଙ୍କ ସହ 13 ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ଏହାପରେ ଅତିଥିମାନେ ନିଜ ନିଜ ଅଭିଭାଷଣରେ ପରବ ପାଳନର ମହତ୍ ଉଦ୍ଦେଶ୍ୟ ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ ଆଲୋକପାତ କରିଥିଲେ। ଏହାକୁ ବିଡିଓ ଗୁରେଶ୍ୱର ଭୋଇ ଏବଂ ଜିପିଓ ସୁଧୀର କୁମାର ବେହେରାଙ୍କ ନେତୃତ୍ୱରେ ବ୍ଲକର ସମସ୍ତ କର୍ମଚାରୀଙ୍କ ସହଯୋଗରେ ଏହା ସ୍ଥାନୀୟ ଅଞ୍ଚଳର ପାରମ୍ପରିକ ଉତ୍ସବ ଶୈଳୀରେ ଆୟୋଜନ କରାଯାଇଥିଲା। ସ୍ଥାନୀୟ ତହସିଲଦାର ନୈବେଦ୍ୟ କୁମାର ଭୋଇ, ଅତିରିକ୍ତ ତହସିଲଦାର ମାଧବ ଭତ୍ରା ମଧ୍ୟ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ବ୍ୟତୀତ ସାଂସଦ ପ୍ରତିନିଧି କୈଳାସ ଖୋସଲା, ବିଧାୟକ ପ୍ରତିନିଧି ମଣ୍ଟି ଖରା, ଜିଲ୍ଲା ପରିଷଦ ପିଙ୍କି ହିମେରିକା, ହିଙ୍ଗୁ ଜାନି, ବ୍ଲକର ପ୍ରାୟ ସବୁ ବିଭାଗର କର୍ମଚାରୀ ଓ ଅଞ୍ଚଳବାସୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ପ୍ରକାର କଳା ସଂସ୍କୃତିକୁ ଉପଭୋଗ କରିଥିଲେ। ଉକ୍ତ ବିଦ୍ୟାଳୟ ପରିସରରେ 10ଟି ଷ୍ଟଲରେ ବିଭିନ୍ନ ପ୍ରକାର ବିଷୟବସ୍ତୁକୁ ପ୍ରଦର୍ଶନ କରାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କୋରାପୁଟରୁ ବାବୁଲା ଦାସଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆଜିକାର ଏହି ପରବ 2024 ଲକ୍ଷ୍ମୀପୁର ପଞ୍ଚାୟତ ସମିତି